ହାଇ ସାଙ୍ଗମାନେ, ଆପଣଙ୍କର କୌଣସି ଜମି ପଟ୍ଟା ବା ଘରବାରି ପଟ୍ଟା ମୋବାଇଲରେ ଡାଉନଲୋଡ଼୍ କିପରି କରିବେ ତାହା ଆପଣ ଜାଣିଥିବେ। କିନ୍ତୁ ଆପଣଙ୍କର ପ୍ଲଟ୍ ହେଉ ବା ଜମି ପଟ୍ଟା କିମ୍ବା ଘରବାରି ପଟ୍ଟାର ମ୍ୟାପ୍, ମାନେ ଆମେ ଯେଉଁଟାକୁ କୁହନ୍ତି ପ୍ଲଟ୍ ବା ଜମି ପଟ୍ଟାର ନକ୍ସା, ବର୍ତ୍ତମାନ ସମୟରେ ପ୍ଲଟ୍ ବା ଜମି ପଟ୍ଟାର ନକ୍ସା ମୋବାଇଲରେ କିପରି ବାହାର କରିବେ ବା ଡାଉନଲୋଡ଼୍ କରିବେ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କ ପଟ୍ଟାର ନକ୍ସା ହେଉ ବା ଆପଣଙ୍କ ଗ୍ରାମର କୌଣସି ଜମି ପଟ୍ଟାର ନକ୍ସା ପ୍ଲଟ୍ ନମ୍ବର ନ ଜାଣିଥିଲେ ମଧ୍ୟ ଆପଣଙ୍କ ମୋବାଇଲରେ ବାହାର କରିପାରିବେ ବା ଡାଉନଲୋଡ଼୍ କରିପାରିବେ। ନମସ୍କାର ସାଙ୍ଗମାନେ, ମୁଁ ଜିତେନ୍ଦ୍ର, ଆପଣ ଦେଖୁଛନ୍ତି ଡିଜିଟାଲ ସେବା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି କେବେ ଆପଣ ମ୍ୟାପ୍ ବା ନକ୍ସା ଡାଉନଲୋଡ଼୍ କରିଛନ୍ତି, ତେବେ ଆପଣଙ୍କୁ ଏହି ପ୍ରକାର ପ୍ରୋବ୍ଲେମ୍ ଶୋ କରିବ। ଏହାର ମଧ୍ୟ ଉପାୟ କ'ଣ ଅଛି, ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଫ୍ରେଣ୍ଡସ୍, ଜମି ପଟ୍ଟାର ମ୍ୟାପ୍ ବା ନକ୍ସା ବାହାର କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କର ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ କ୍ରୋମ୍କୁ ଓପେନ୍ କରି ଭୂ ନକ୍ସା ଲେଖି ସର୍ଚ୍ଚ କରନ୍ତୁ। ଏହି ୱେବସାଇଟ୍ର ଲିଙ୍କ୍ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ପହଞ୍ଚି ପାରିବେ। ଭୂ ନକ୍ସାର ପେଜ୍ଟି ଓପେନ୍ ହୋଇଯିବ। ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ବା ଜିଲ୍ଲାର ନାମ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନାମ ଲେଖାଥିବ। ଏଠାରେ କ୍ଲିକ୍ କରି ଆପଣଙ୍କର ତହସିଲ ଅଫିସଟି କେଉଁଟା ତାହାରି ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଆର୍ଆଇ ଅଫିସ କେଉଁଟା ତାହାରି ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଭିଲେଜ ବା ଗ୍ରାମର ନାମ କ'ଣ ତାହାରି ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଗ୍ରାମର ସମସ୍ତ ଜମି ପଟ୍ଟାର ବା ଘରବାରି ପଟ୍ଟାର ମ୍ୟାପ୍ ବା ନକ୍ସା ଆସିଯିବ। ଏଠାରେ ସିଟ୍ ନମ୍ବର ଜାଗାରେ ଆପଣଙ୍କ ଗ୍ରାମର ନକ୍ସାକୁ କେତେ ଭାଗରେ ଭାଗ କରାଯାଇଛି ତାହା ଏଠାରେ ଲେଖାଥିବ, ଗୋଟିଏ ଭାଗ କି ଦୁଇ ଭାଗ କି ତିନି ଭାଗ। ଉପରେ ଆପଣ ଯଦି ଜମି ପଟ୍ଟାର ନମ୍ବର ବା ପ୍ଲଟ୍ ନମ୍ବର ଜାଣିଛନ୍ତି, ତେବେ ପ୍ଲଟ୍ ନମ୍ବର ଲେଖି ସର୍ଚ୍ଚ କରନ୍ତୁ। ଆପଣଙ୍କର ପ୍ଲଟ୍ର ମ୍ୟାପ୍ ବା ନକ୍ସାଟି ଶୋ କରିବ। ଏଠାରେ ପ୍ଲଟ୍ ଇନଫର୍ମ ତଳେ ପଟ୍ଟାଟି କାହା ନାଁରେ ଅଛି ତାହା ଶୋ କରିବ। ପଟ୍ଟାଟି କେତେ ଏକର ତାହା ମଧ୍ୟ ଶୋ କରିବ। ଯଦି ଆପଣ ପ୍ଲଟ୍ ନମ୍ବର ବା ଜମି ପଟ୍ଟାର ନମ୍ବର ଜାଣିନାହାନ୍ତି, ତେବେ ଏଠାରେ ଆପଣଙ୍କୁ ଏହିଭଳି ବହୁତ ଗୁଡ଼ାଏ ନମ୍ବର ଶୋ କରୁଥିବ। ଏଗୁଡ଼ିକ ହେଉଛି ଆପଣଙ୍କ ଗାଁର ପ୍ଲଟ୍ ନମ୍ବର। ଆପଣ କୌଣସି ଗୋଟିଏ ପ୍ଲଟ୍ ନମ୍ବର ଉପରେ କ୍ଲିକ୍ କରି ସେଇ ପ୍ଲଟ୍ର ଡିଟେଲ୍ସ ବାହାର କରିପାରିବେ। ଜମି ପଟ୍ଟାଟି କାହା ନାଁରେ ଅଛି, ପ୍ଲଟ୍ଟି କେତେ ହେକ୍ଟରର, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଆପଣଙ୍କର ପ୍ଲଟ୍ର ନକ୍ସାକୁ ଡାଉନଲୋଡ଼୍ କରିବା ପାଇଁ ମ୍ୟାପ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ପ୍ଲଟ୍ର ବିବରଣୀ ଆସିଯିବ। ନକ୍ସାଟି ଡାଉନଲୋଡ଼୍ କରିବା ପାଇଁ ଯଦି ଶୋ ରିପୋର୍ଟ PDF ଉପରେ କ୍ଲିକ୍ କରିବେ, ତେବେ PDFଟି ଡାଉନଲୋଡ଼୍ ହେବା ପାଇଁ ଶୋ କରିବ। କିନ୍ତୁ ଏଠାରେ ପ୍ଲଟ୍ଟି କାହା ନାଁରେ ଅଛି, ନକ୍ସାଟି କେଉଁ ଗ୍ରାମର, କୌଣସି ପ୍ରକାର ଡିଟେଲ୍ସ ଶୋ କରିବ ନାହିଁ। ଏହିପରି ଘରା ଘରା ଲେଖା ଆସିବ। ତେବେ ନକ୍ସାଟି କିପରି ଡାଉନଲୋଡ଼୍ କରିବେ? ଯଦି ଆପଣ ମୋବାଇଲରେ ନକ୍ସାଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଏହି ପେଜ୍ର ଗୋଟିଏ ସ୍କ୍ରିନସଟ୍ ନେଇଯାଆନ୍ତୁ। ଗ୍ୟାଲେରୀକୁ ଯାଇ ସ୍କ୍ରିନସଟ୍ ନେଇଥିବା ଫଟୋଟିକୁ କ୍ରପ୍ କରିଦିଅନ୍ତୁ। କ୍ରପ୍ କରିସାରିବା ପରେ ଫଟୋଟି ସେଭ୍ କରିଦିଅନ୍ତୁ। ଆପଣଙ୍କର ପ୍ଲଟ୍ର ନକ୍ସାଟି ଡାଉନଲୋଡ଼୍ ହୋଇଯିବ। ଯଦି କମ୍ପ୍ୟୁଟରରେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, କଣ୍ଟ୍ରୋଲ ଏବଂ ପିକୁ ଗୋଟିଏ ସାଥିରେ ପ୍ରେସ୍ କରି ନକ୍ସାଟି ସେଭ୍ PDF କରି ଡାଉନଲୋଡ଼୍ କରିପାରିବେ ବା କପି ବାହାର କରିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ଯଦି ଆପଣ କିଛି ନୂଆ ଶିଖିବାକୁ ପାଇଲେ, ତେବେ ଭିଡ଼ିଓଟି ଲାଇକ୍ କରିବେ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।